ବର୍ଷ ବର୍ଷ ଧରି ବିନା କାଗଜପତ୍ରରେ ଚାଲୁଥିଲା ଘରୋଇ ଆମ୍ବୁଲାନ୍ସ। ନା ଥିଲା ଗାଡ଼ିର ବୀମା, ନା ଗାଡ଼ିରେ ରହିଥିଲା ରୋଗୀଙ୍କ ପାଇଁ ଅତି ଜରୁରୀ ଅକ୍ସିଜେନ ସିଲିଣ୍ଡର। ନାହିଁ ନାହିଁରେ ଚାଲୁଥିଲା ଘରୋଇ ଆମ୍ବୁଲାନ୍ସ। ରୋଗୀଙ୍କୁ କରୁଥିଲେ ହିନସ୍ତା। ଏନେଇ ଖବର ପାଇବା ପରେ ଖୋର୍ଦ୍ଧା ପରିବହନ ବିଭାଗ ପକ୍ଷରୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ହୋଇଥିଲା ଚଢ଼ାଉ। ଖୋର୍ଦ୍ଧା ପରିବହନ ବିଭାଗର ସହକାରୀ ନିରୀକ୍ଷକ ତୃପ୍ତି ରେଖା ଜେନାଙ୍କ ନେତୃତ୍ୱରେ ହୋଇଥିଲା ଏହି ଚଢ଼ାଉ। ଚଢ଼ାଉ ବେଳେ ଆରଟିଓ କର୍ମଚାରୀଙ୍କୁ ଦେଖି ଆମ୍ବୁଲାନ୍ସ ଛାଡ଼ି ଚାଳକମାନେ ଲୁଚି ଫେରାର ହୋଇଗଲେ। ଫଳରେ ପରିବହନ ବିଭାଗ କାଟି ପାରିନଥିଲା ଚାଲାଣ। ତନଖି ବେଳେ କୌଣସି ଗାଡ଼ିର ଫିଟନେସ୍, ବୀମା, ଅକ୍ସିଜେନ ସିଲିଣ୍ଡର ନଥିବା ଜାଣିବାକୁ ପାଇଥିଲା ପରିବହନ ବିଭାଗ। ତେଣୁ 15 ଦିନ ମଧ୍ୟରେ କାଗଜପତ୍ର ସଜାଡ଼ି ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ନଚେତ୍ ସ୍ଥାନୀୟ ପୋଲିସ ସହାୟତାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପରିବହନ ବିଭାଗ ପ୍ରକାଶ କରିଛି।
କିଛି ଆମ୍ବୁଲାନ୍ସ ଚାଲୁଛି ଯାହାର କି ଡକୁମେଣ୍ଟ ନାହିଁ। ଆଜି ସକାଳେ ସେଇ ଉଦ୍ଦେଶ୍ୟରେ ଆମର ଟ୍ରାଫିକ ସବ୍ ଇନ୍ସପେକ୍ଟର ତୃପ୍ତି ରେଖା ମ୍ୟାଡ଼ାମ ସେଠି ଯାଇଥିଲେ ଏବଂ ଚେକିଂ କରିଥିଲେ। ସେଠି ଦେଖିବାକୁ ମିଳିଲା ଯେ ଆମ୍ବୁଲାନ୍ସ ଗୁଡ଼ା କିଛି ସିଏସ୍ସି ପାଖରେ ଥୁଆ ହେଇଥିଲା, ତିନି ଚାରିଟି ଆମ୍ବୁଲାନ୍ସ, ଯାହାର କି ସେଠି ଗାଡ଼ି ଚାଳକ କିମ୍ବା ତାଙ୍କ ଓନର କେହି ଆମେ ପାଇଲୁ ନାହିଁ। ତେଣୁକରି ଆମେ ତାକୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲୁନି। କିନ୍ତୁ ଦେଖୁଛୁ ଯେ ସେ ଆମ୍ବୁଲାନ୍ସର କାଗଜପତ୍ର ନାହିଁ। ଆମେ ତାଙ୍କୁ ସେଠି ଲୋକାଲ ଲୋକଙ୍କୁ କହିକି ଆସିଛୁ, ତାଙ୍କ ଓନରମାନଙ୍କୁ ଜଣେଇବେ, ୟାଙ୍କର ସବୁ କାଗଜପତ୍ର କରିବେ। ଯଦି ନ କରନ୍ତି, ଆମେ ବାରମ୍ବାର ସେଠି ଯିବୁ ଏବଂ ଚେକିଂ କରିବୁ। ଯଦି ଗାଡ଼ି ଖିଲାପ କରିକି, ଡକୁମେଣ୍ଟ ଖିଲାପ କରିକି ଚଳାଉଥିବେ ଏବଂ ରୋଗୀଙ୍କ ଜୀବନ ସହିତ ଖେଳୁଥିବେ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଏମ୍ଭି ଆକ୍ଟ ଅନୁସାରେ ନେବୁ।
ତେବେ ଗାଡ଼ିର ବୀମା, ଅନ୍ୟାନ୍ୟ ଡକୁମେଣ୍ଟ ନଥାଇ କିପରି ରାସ୍ତାରେ ଆମ୍ବୁଲାନ୍ସ ଚାଲୁଥିଲା? ସବୁଠୁ ବଡ଼ କଥା ହେଉଛି, ରୋଗୀଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ହସ୍ପିଟାଲକୁ ନେବା ପାଇଁ ହେଲେ ପ୍ରଥମେ ଆମ୍ବୁଲାନ୍ସକୁ ଭରସା କରନ୍ତି ଲୋକେ। ହେଲେ ସେହି ଆମ୍ବୁଲାନ୍ସରେ ଯଦି ଅକ୍ସିଜେନର ବ୍ୟବସ୍ଥା ନଥିବ, ତେବେ ରୋଗୀ ବଞ୍ଚିବା ମୁସ୍କିଲ। ଏଣୁ ଏ ଆମ୍ବୁଲାନ୍ସ ଥାଇ ମଧ୍ୟ ନଥିବା ସହ ସମାନ। ଏଣୁ ଏସବୁ ଅବହେଳା ପାଇଁ ଦାୟୀ କିଏ, କାହିଁକି ଏଥିପ୍ରତି ଦୃଷ୍ଟି ଦିଆଗଲା ନାହିଁ, ତାର ସଠିକ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।